ଯେତେବେଳେ ଲକଡାଉନର ଅଧିକ ଦିନ ବଢ଼େଇ ଦିଆଯାଉଛି, ସେତେବେଳେ ଲକଡାଉନକୁ ପୁରିଛି 2 ସପ୍ତାହ। ଘର ଭିତରେ କିଭଳି ବିତୁଛି ଜୀବନ ଏବଂ ବାହାରକୁ ବାହାରି ପାରୁନାହାନ୍ତି ସାଧାରଣ ଲୋକେ। ବ୍ରହ୍ମପୁରରେ ସକାଳ 7ରୁ 12ଟା ପର୍ଯ୍ୟନ୍ତ ଲକଡାଉନ ଏବଂ ମଧ୍ୟାହ୍ନ 12ଟା ପରଠୁ ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ ଘୋଷଣା କରାଯାଇଛି। କେମିତି ରହିଛି ବ୍ରହ୍ମପୁରରେ ଲକଡାଉନ ସ୍ଥିତି, ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଜିତ କୁମାର ପଣ୍ଡା।
କରୋନାକୁ ନେଇ ସବୁଠି ଏବେ ଲକଡାଉନର ପରିସ୍ଥିତି, ମାନେ ଲୋକେ ବାହାରକୁ ବାହାରି ପାରୁନାହାନ୍ତି, ତ ଘର ଭିତରେ ଜୀବନ ବିତୁଛି। ଯେ କିଭଳି ଭାବେ ସାଧାରଣ ଲୋକଙ୍କ ଜୀବନ ଅତିବାହିତ କରୁଛନ୍ତି ସିଧାସଳଖ ପଚାରିବା। ଆମେ ଆସିକି ପହଞ୍ଚିଛୁ ବ୍ରହ୍ମପୁରର ଜଣେ ବଦ୍ୟାନ ବ୍ୟକ୍ତିଙ୍କ ଘରେ ପହଞ୍ଚୁ ଯେ କିଭଳି ଭାବେ ଜୀବନଚର୍ଯ୍ୟା ବିତୁଛି, ଦିନ ଅତିବାହିତ କରୁଛନ୍ତି। ନ୍ୟୁଜ୍ ସେଭେନକୁ ଆମେ ସ୍ୱାଗତ କରୁଛୁ। ଆପଣ ତ ଜାଣିଛନ୍ତି ଯେ ଲକଡାଉନ ପରିସ୍ଥିତି ଅଛି, ଘରୁ ପଦାକୁ ବାହାରି ପାରୁନାହାନ୍ତି, ତ ଏ ସମୟରେ ଆପଣ କିଭଳି ଭାବେ ଜୀବନ ଅତିବାହିତ କରୁଛନ୍ତି?
ପିଲାମାନଙ୍କୁ ସକାଳୁ ଉଠିକି ରୋଷେଇବାସ ଦେଇକି, କାମ ଧାମ କରିକି, ରୋଷେଇ ରନ୍ଧାବଢ଼ା ସବୁ କରୁଛି। ପିଲାମାନଙ୍କୁ ଖାଇବା ପିଇବା ଦେଇକି, ତାଙ୍କର କାମ ଧନ୍ଦା କରିକି, ମିଳିମିଶି ସବୁ ଫ୍ୟାମିଲି ସହିତ ବସୁଛୁ ଖୁସିରେ ଦେଇକି। ସକାଳ ହେଇକି ରାତି ହେଇଯାଉଛି, ଜଣାପଡ଼ୁନି ଟାଇମ୍ କିଛି ଆଉ।
କିନ୍ତୁ ତା ସହିତ ପିଲାମାନେ ଘରେ ଅଛନ୍ତି, ଆପଣଙ୍କର ସମୟ ଅତିବାହିତ ହେଉଛି, ଖେଳ ହସ ଖୁସି କଥାବାର୍ତ୍ତା ଯାଉଛି, କିନ୍ତୁ ଯେତେବେଳେ ରୋଷେଇ ଭାରଟା ପଡ଼ୁଛି ଆପଣଙ୍କ ବାହାରେ, ନିଶ୍ଚିତ ରୂପେ ଯେହେତୁ ମେମ୍ବର ସଂଖ୍ୟା
ଖୁସି ଲାଗୁଛି ମୋତେ। ରୋଷେଇବାସ ପଡ଼ିବା ଲାଗି ବହୁତ ଖୁସି ଲାଗୁଛି। ପିଲାକୁ କିଛି ନା କିଛି ଦେବାକୁ ବହୁତ ଖୁସି।
ଯେହେତୁ ଆପଣ ବି ଦେଖୁଛନ୍ତି ଯେ ଲକଡାଉନ ପରିସ୍ଥିତି ରହିଛନ୍ତି, ବାହାରକୁ ବାହାରୁଥିଲେ, କିନ୍ତୁ ଏବେ ଘର ଭିତରେ ଗୋଟେ ବନ୍ଦୀ ଜୀବନ ଭଳି ରହୁଛନ୍ତି, କେମିତି ଆପଣ ସମୟ ଅତିବାହିତ କରୁଛନ୍ତି?
ଗୋଟେ ସୁନ୍ଦର ସମୟ ଅତିବାହିତ ହେଉଛି। ବର୍ତ୍ତମାନ ମୋର ପାଠ ପଢ଼ା, ପୁରାଣ ବହି ପଢ଼ା, ଏଇସବୁଥିରେ ଦିନ ଅତିବାହିତ ହେଉଛି। ଆଉ ମୁଁ ଦେଖିଲି ଯେ ବର୍ତ୍ତମାନ ଯେଉଁ କରୋନା ଆସିଲା, ଆ ଦ୍ୱାରା ଲୋକମାନଙ୍କୁ ଯେଉଁ ଭୟଭୀତ ହେଇକି ରହିଛନ୍ତି, ସେମାନଙ୍କୁ ସରକାର ବହୁତ ସାହାଯ୍ୟ ଦେଉଛି। ଯଦି କରୋନାରେ ସେମାନେ ଲକଡାଉନ୍ କରିନଥାନ୍ତେ, ତାହେଲେ ଲୋକମାନେ କରୋନାରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ମରିଯାଇଥାନ୍ତେ।
ପ୍ରତିକ୍ରିୟା ଶୁଣୁଥିଲେ ଘରର ବୟୋଜ୍ୟେଷ୍ଠମାନେ କିଭଳି ଭାବେ ସମୟ ଅତିବାହିତ କରୁଛନ୍ତି। ତ ଆମ ଗହଣରେ ଅଛନ୍ତି ବ୍ୟବସାୟୀ ଅଛନ୍ତି, ପ୍ରସନ୍ନ ପାଢ଼ୀ ବି ଅଛନ୍ତି। ଯେହେତୁ ଆପଣ ବିଜନେସ୍ ବି କରୁଛନ୍ତି ଏବଂ ଘରେ ବି ରହୁଛନ୍ତି, ତ ଏ ଦୁଇଟା କଥାକୁ କିଭଳି କରୁଛନ୍ତି? ଯେହେତୁ ଲକଡାଉନ୍ ହେଇଛି, ଲକଡାଉନ୍ ପରିସ୍ଥିତିରେ କିଭଳି ସମୟ ଅତିବାହିତ କରୁଛନ୍ତି?
ଆକ୍ଚୁଆଲି ଲକଡାଉନଟା ଆମ ପାଇଁ ତ କ୍ଷତି ହେଲା ବ୍ୟବସାୟ ପାଇଁ, କିନ୍ତୁ ଫ୍ୟାମିଲି ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ ହିଁ ହେଲା। ସୋ ଆମେ କେବେ ହେଲେ ପିଲାଙ୍କ ସହିତ ଟାଇମ୍ ଦେଇପାରୁନଥିଲି। ମୁଁ ଗୋଟେ ପୁଅ ମୋର ବମ୍ବେରେ ଅଛି, ଆଉ ଗୋଟେ ପୁଅ ଚେନ୍ନାଇରେ ପଢ଼ୁଛି। କିନ୍ତୁ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଯେଉଁ ହେଲା, ଏମାନେ ସମସ୍ତେ ଘରେ ଅଛନ୍ତି, ଯଦ୍ୱାରା କି ଆମେମାନେ ତାଙ୍କ ସହିତ ଟାଇମ୍ ଦେଇପାରିଲୁ, ତାଙ୍କ ସହିତ ହସି ଖେଳିପାରିଲୁ। ସେମାନେ କିଛି ବାବା ବୋଲି କହିପାରୁନଥିଲେ କି ସେମାନଙ୍କ ସହିତ କ'ଣ ହେଉଥିଲା ଆମେ ଜାଣିପାରୁନଥିଲୁ। କାହିଁକି ସକାଳୁ ଆମେ ଗଲୁ, ମିସେସ୍ ମୋର ସର୍ଭିସ୍ କରୁଛି, ସିଏ ବାହାରକୁ ପଳାଉଥିଲା, ମୁଁ ବିଜନେସ୍ରେ ବାହାରକୁ ପଳାଉଥିଲି। ପିଲାମାନେ ଆସୁଥିଲେ ଯାହା ଛୁଟିରେ 4-5 ଦିନ ଆସିବେ, ଯାହା ସେତିକି ସମୟ ଆମେ ଅତିବାହିତ କରୁଥିଲୁ। କିନ୍ତୁ ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ସମସ୍ତେ ଘରେ ଅଛୁ ଆମେ। ମୋ ଗୋଟେ ଇଣ୍ଡିଆନ୍ ଡିଷ୍ଟ୍ରିବ୍ୟୁଟର ଅଛି ମୁଁ ଆଇଓସିଏଲ୍ର, ମୁଁ ସେଇଠି ଯାହା ମୋ ଟାଇମ୍ ଦେଲା ପରେ ମୋ ପିଲାଙ୍କ ପାଖରେ ପୁରା ଟାଇମ୍ ଦେଉଛି। ସେମାନେ କ'ଣ ପଢ଼ୁଛନ୍ତି କ'ଣ ନାହିଁ, ସେମାନେ କ'ଣ ଚାହୁଁଛନ୍ତି, ବାବାଙ୍କ ପାଖରେ ତାଙ୍କର ଇଚ୍ଛା ଆଶା ଆକାଂକ୍ଷା ସେମାନେ କରୁଛନ୍ତି, ପାଠ ବି ପଢ଼ୁଛନ୍ତି, ଖେଳୁଛନ୍ତି, ମଜା ବି ହେଉଛନ୍ତି, ବାବାକୁ ଦୁଷ୍ଟ ବି ହେଉଛନ୍ତି ବାବାଙ୍କ ପାଖରେ।
ତ ପାଠ ପଢ଼ୁଛନ୍ତି, ସମୟ ଅତିବାହିତ କରୁଛନ୍ତି, କିନ୍ତୁ କିଛି ବୋର୍ ଲାଗୁଛି?
ହଁ, ବୋର୍ ତ ହେଉଛି ଆଗା। ସେଥିପାଇଁ ଆମେ କେବେ କେବେ ଆମେ ଉପରେ ଆମେ ଛାତରେ ଖେଳୁଛୁ ବି। ତାପରେ ଆମେ ଘରେ ବସିକି ଆମେ ବହୁତ ସବୁ ମିଶିକି ଆମେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁଛୁ। ତ ଏମିତି ସବୁ ଆମେ କରୁଛୁ।
କେମିତି କ'ଣ ସମୟ ଅତିବାହିତ କରୁଛ?
ହଁ, ମୁଁ ତ ଏବେ ବିଟେକ୍ ପଢ଼ୁଛି ଏସ୍ଆର୍ଏମ୍ରେ। ତ ଆମର ସବୁ ଭିଡ଼ିଓ ଲେକ୍ଚର୍ ଯାକ ଜୁମ୍ରେ ପଠାଇ ଦେଉଛନ୍ତି, ତାଙ୍କେ ଜୁମ୍ରେ ମିଟିଂ ହେଇଥାଏ, ସେ ଜୁମ୍ ଆପ୍ରେ ଆମେ ସବୁ ପାଠପଢ଼ା ଚାଲିଛି। ଆଉ ମୋଷ୍ଟଲି ବୋର୍ ହେଲେ ତ ଲ୍ୟାପଟପ୍ ଅଛି, ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ ସବୁ। ସେଥିପାଇଁ ଠିକ୍ ଅଛି, ଜଲ୍ଦି କିନ୍ତୁ ଲକଡାଉନ୍ ସରୁ, ସବୁ ଠିକ୍ ହେଇଯାଉ, ଯେମିତି ଜୀବନ ଚାଲିଥିଲା ସେମିତି ଚାଲୁ ଆଉ ଥରେ।
ଠିକ୍ ସେଇ ଟାଇପ୍ରେ ଆମେ ଏନ୍ଜୟ କରୁଛୁ, ବହୁତ ଭଲସେ ଟାଇମ୍ ବି ସ୍ପେଣ୍ଡ ହେଉଛି, ସମସ୍ତେ ମିଶିକି ରହିଛୁ ତ।
ବୋର୍ ଲାଗୁଛି?
ନାଇଁ, ବୋର୍ ଲାଗୁନି। ଅବଶ୍ୟ ବାହାରକୁ ଯାଇପାରୁନୁ ସେତିକି, କିନ୍ତୁ ଘରେ ବି ବହୁତ ଭଲସେ ଆମେ ସବୁ ଟାଇମ୍ ସ୍ପେଣ୍ଡ କରୁଛୁ।
ମୁଁ ତ ମୁମ୍ବାଇରେ ରହୁଥିଲି, ଏବେ ଆସିଛି। ତା ଭିତରେ ଲକଡାଉନ୍ ବି ଆସିଲା, ତ ବହୁତ ଦିନ ଟାଇମ୍ ମିଳୁନଥିଲା କେବେ ଘରେ ଏତେ ଦିନ ରହିବା ପାଇଁ ବୋଲି। ଏବେ ଯେହେତୁ ଟାଇମ୍ ମିଳିଛି, ଆରାମ ଘରେ ରହୁଛୁ, ଘରେ ସମସ୍ତଙ୍କ ସହିତ ମିଳିମିଶି। ବହୁତ ଦିନ ହେଲାଣି ବାହାରୁ ନ ଗଲେ ମୁଢ଼ି ମିକ୍ସଚର୍ ଖାଇବାର ସବୁ ବହୁତ ପୁରୁଣା କଥା ସବୁ ମନେ ପଡ଼ୁଛି ଏବେ, ସେଇ ଅନୁସାରେ ଚାଲିଛି।
ତ ବର୍ତ୍ତମାନ ଗୋଟେ ଲକଡାଉନ୍ ପରିସ୍ଥିତିରେ ନିଜର ଛୁଆଙ୍କ ପ୍ରତି ଏବଂ ପରିବାର ପ୍ରତି ସମସ୍ତେ ମିଳିମିଶି ରହୁଛନ୍ତି ଏବଂ ସମୟ ମଧ୍ୟ ଅତିବାହିତ କରିବାର ଇଏ ଏକ ସୁଯୋଗ ମିଳିଛି। ତ ସମସ୍ତେ ଆଶା ରଖିବା ନିଶ୍ଚିତ ରୂପେ ଲକଡାଉନରେ ଆମେ ନିୟମକୁ ମାନି ଚଳିବା ଏବଂ କରୋନାକୁ କିଭଳି ଭାବେ ପ୍ରତିହତ କରି ପୁଣି ସୁସ୍ଥ ପରିବେଶ ଫେରି ପାଇବା, ସେ ସମୟକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।